ଦଶମ ଶ୍ରେଣୀ ମ୍ୟାଥ୍ ଓସ୍ତା ଟେଷ୍ଟ ପରେ MCQ set 9 annual examination 2024। Okay, let start. Number 1, ପିତା ପୁତ୍ର। ପିତା ପୁତ୍ର ଗଣିତଟା ପ୍ରଥମେ ଅଛି। ପିତା ମନେକର ହେଲା ଏକ୍ସ ବର୍ଷ, ପୁତ୍ର ହେଲା ୱାଇ ବର୍ଷ। ମନେକର ପିତା ପୁତ୍ର ବର୍ତ୍ତମାନ ବୟସ ଏକ୍ସ, ପିତାର ବୟସ ଏକ୍ସ, ପୁତ୍ର ବୟସ ୱାଇ। କ୍ଲିଅର? 5 ବର୍ଷ ପୂର୍ବେ, 5 ବର୍ଷ ପୂର୍ବେ ତାହେଲେ -5, ପୁତ୍ର -5। 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା। ତବେ x minus 5 7y minus 35, ତାହେଲେ x minus 7y minus 35 plus 5, x minus 7y is equal to 30 minus 30. It is the first equation. ପୁନଶ୍ଚ 5 ବର୍ଷ ପରେ ପିତାର 5 ବର୍ଷ ବଢ଼ିଯିବ, ଗୋଟେ ପୁତ୍ର ବି 5 ବର୍ଷ ବଢ଼ିଯିବ। 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ଥିଲା। ତାହେଲେ ପିତାର ବୟସ ବର୍ତ୍ତମାନ କେତେ? ତାହେଲେ x plus 5 is equal to 3y, 3 3 ପଞ୍ଚା 15। ତାହେଲେ x minus 3y 15 minus 5, x minus 3y is equal to 10. It is the second equation. ପ୍ରଥମ ଇକ୍ୱେସନ୍, ସେକେଣ୍ଡ ଇକ୍ୱେସନ୍ ହେଇଗଲା। ଆକୁ ସମାଧାନ କରିକି ଆମେ ଏକ୍ସର ମାନ ବାହାର କରିବା। ଓକେ, ଦେଖ, x minus 7y, x minus 7y is equal to minus 30, x minus 3y is equal to 10, x minus 3y, x minus 3y is equal to 10. ବିୟୋଗ କରିଦେବା, ବିୟୋଗ କଲେ ବିୟୋଗ କରିଦେବା, ପ୍ଲସ୍ଟା ମାଇନସ୍, ମାଇନସ୍ଟା ପ୍ଲସ୍, ପ୍ଲସ୍ଟା ମାଇନସ୍ କଟିଗଲା। Minus 7y plus 3y minus 4y minus 40, minus କଟିଗଲା, y is equal to 10, ୱାଇର ମୂଲ୍ୟ ହେଲା 10। X is equal to minus 3 ଏଟା କ'ଣ? Plus 3y, plus 3y is equal to 10 plus 30 is equal to 40 ହେଲା। ପିତାଙ୍କର ବର୍ତ୍ତମାନ ବୟସ ହେଲା କେତେ? 40। ଇଏ ଲଙ୍ଗ ଟାଇପ୍, ଇଏ ବି ସର୍ଟ ଟାଇପ୍। ଲେଖ। Next, number 2, 5 minus 1 3x is equal to 3x minus 1 ହେଲେ x ର ମାନ କେତେ? 5 ଗୁଣନ x, 5x minus 3 K 3 minus plus 3 is equal to 3x minus 1. Clear? 5x minus 3x minus 1 plus 3 plus 3 ଟା minus 3, 2x is equal to minus 4, x is equal to minus 2. 2 number. Next, 3, y plus 2 by 3 is equal to 0, y plus 2 by 3 is equal to 0, y plus 2 is equal to 0, y is equal to minus 2. ତାହେଲେ x comma y is equal to 0 comma minus 2. ପ୍ରଶ୍ନ କ'ଣ ଦେଲା? ଲେଖଚିତ୍ର କିପରି ହେବ? X Y, X ମୂଲ୍ୟ 0 ହେଲା, ୱାଇ ସହିତ ଆସିଲା, ଚିତ୍ରଟି କ'ଣ ହେବ? ଏକ୍ସ ଅକ୍ଷ ସହିତ ସମାନ୍ତର ଆସିବ। ଏକ୍ସ ଅକ୍ଷ ସହିତ ସମାନ୍ତର, ଏକ୍ସ ଅକ୍ଷ ସହ ସମାନ୍ତର। ଲେଖଚିତ୍ରଟି କ'ଣ ହେବ? ଏକ୍ସ ଅକ୍ଷ ସହିତ ସମାନ୍ତର। କ'ଣ? ଏକ୍ସ ମୂଲ୍ୟ 0 ଅଛି। ଏକ୍ସ ମୂଲ୍ୟ 0 ହେଲେ ଲେଖଚିତ୍ରଟି ଆସିବ କ'ଣଟେ? ଏକ୍ସ ମୂଲ୍ୟ 0 ହେଲେ ଏକ୍ସ ଅକ୍ଷ ସହିତ ସମାନ୍ତର। ଯଦି ୱାଇ 0 ହୋଇଥାନ୍ତା ଏକ୍ସ ଅକ୍ଷ ସହିତ, ଯଦି ଏକ୍ସ 0 ହେଲା ଏକ୍ସ ଅକ୍ଷ ସହିତ ସମାନ୍ତର, ଯଦି ୱାଇ 0 ହେଲା ୱାଇ ସହିତ ସମାନ୍ତର। ଆଉ କ'ଣ? ବୁଝିଲା ନା ବୁଝିଲାନି? Clear? Okay. Next, 4, delta x is equal to 5 by 3, delta y is equal to 2 by 3, y ଅନୁପାତ 1, y by x, y by x, y by x ହେଲା del y by del x Is equal to 2 by 3 is equal to 5 by 3। Del del କଟିଗଲା, 3 3 କଟିଗଲା, 2 by 5 is equal to 2 is to 5। ସେ ଦେଇଥିଲା ୱାଇ ବାଇ ଏକ୍ସର ଭ୍ୟାଲୁ କେତେ? ୱାଇ ବାଇ ଏକ୍ସଟା ୱାଇ ଅନୁପାତ ଏକ୍ସ। ନେକ୍ସଟ 4 ଗଲା, 5। ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ? ଏ ସମାନ୍ତର ପ୍ରଗତିରେ ପଢ଼ା ହେଇଛି। ଏନ୍ ସଂଖ୍ୟାର ସମଷ୍ଟି କେତେ? ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ସମଷ୍ଟି n whole into n plus 1। Clear? ଏଇଟା ହେଲା ଏନ୍ ଯୁଗ୍ମ 2 plus 4 plus 6 plus 8 dot dot n। ସୂତ୍ର କ'ଣ ଥିଲା? N whole into n plus 1। ହେଲା, ବୁଝିହେଲା? ସେ ଦେଇଛି ମାଧ୍ୟମାନ ଯେ ଏନ୍ଟା ପଦ, ଏନ୍ ହରିଦେବା, ଏନ୍ ଏନ୍ କଟିଗଲା, ଆନ୍ସର କେତେ ଆସିବ? N plus 1। Next 6। ସେ ଯଦି ତଥ୍ୟାଳୀର ମଧ୍ୟମା କେତେ? ସାନରୁ ବଡ଼ କ୍ରମେ ସଜେଇ ଦେବା। ପ୍ରଥମେ ସାନରୁ ବଡ଼ କ୍ରମେ ସଜେଇ ଦେବା। 56, 58, 62, 67, 70, 72, 77, 82, 72, 77, 82। ଗଣିତ 1, 2, 3, 4, 5, 6, 7, 8, 8ଟା ହେଲା। ସେ ଦେଇଛି କ'ଣଟେ? ମଧ୍ୟମା 8 ହେଲା। 8ର ଅଧା କେତେ? ଚତୁର୍ଥ, ଚତୁର୍ଥ ପ୍ଲସ୍ ପଞ୍ଚମ ସ୍ଥାନ। 1, 2, 3, 4, ଚତୁର୍ଥ ସ୍ଥାନ ପ୍ଲସ୍ ପଞ୍ଚମ ସ୍ଥାନ ବାଇ 2। 6 7 13, 137, 137 ବାଇ 2, 2 ଛକ 12, 1 17, 2 ଅଷ୍ଟା 16, 68.5। ତୃତୀୟ ଥାଳିର ମଧ୍ୟମା କେତେ? ମଧ୍ୟମା ହେଲେ ଯୁଗ୍ମ ହେଲା। ଯୁଗ୍ମ ହେଲେ କ'ଣ ହେଲା? N by 2 plus n by 2 plus 1 ତମ ଲବ୍ଧାଙ୍କ ବାଇ 2 ବା ବିଭକ୍ତ 2। ଆଉ 8 ହେଲା, 1, 2, 3, 4, ଚତୁର୍ଥ ପ୍ଲସ୍ ପଞ୍ଚମ ଲବ୍ଧାଙ୍କ ବିଭକ୍ତ 2। ନେକ୍ସଟ 7। ଗରିଷ୍ଠକ କେତେ? ଗରିଷ୍ଠକ ହେଇଛି ଯେଉଁ ସଂଖ୍ୟା ଶ୍ରୀ 13, 13ର ବାରମ୍ବାରତା 3, ଗରିଷ୍ଠକ 3 ହେଲା। ଆନ୍ସର 7 ନମ୍ବର ଉତ୍ତର ହେବ 13, କାରଣ ତାର ଗରିଷ୍ଠକ ବାରମ୍ବାରତା 3ଟା ଅଛି। ଆଉ ସବୁ ଯାକ 5, 7, 8, 9, 12, 13, 14, 17, ସବୁ 1 1 ବାରମ୍ବାରତା, 13 ବାରମ୍ବାରତା 3, ଗରିଷ୍ଠକ 13। କ୍ଲିଅର? 7 ନମ୍ବର। ନେକ୍ସଟ ଆମେ 8 ନମ୍ବର କରିବା। ଗରିଷ୍ଠକ ତ ଜାଣିଛ, ସବୁଠୁ ସହଜ। ଆଉ କ'ଣ? ସାନରୁ ବଡ଼ କ୍ରମେ ଲବ୍ଧାଙ୍କ ଗୁଡ଼ିକୁ ଲେଖିଦେବା, ଆଉ ତା ବାରମ୍ବାରତା ଲେଖିଦେବ। ଯାହାର ବାରମ୍ବାରତା ଅଧିକ ତାର ସେଇଟା ହେବ ଗରିଷ୍ଠକ। ଓକେ, ନେକ୍ସଟ 8 ନମ୍ବର। ଗୋଟେ ବୃତ୍ତର କେନ୍ଦ୍ର ଓ, ବୃତ୍ତର କେନ୍ଦ୍ର ଓ, ବୃତ୍ତର କେନ୍ଦ୍ର ଓ, ଓର ସ୍ଥାନାଙ୍କ 0 0 0 0। ପରିଧି ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ 9 ଆଉ 12, 9 ଆଉ 12, 9 ଆଉ 12 ହେଲା। ଏ ବିନ୍ଦୁର ସ୍ଥାନାଙ୍କ ହେଲା 9 ଆଉ 12, 9 ଆଉ 12 ହେଲା। ତାହେଲେ ପରିଧି ଉପସ୍ଥିତ ବିନ୍ଦୁର ସ୍ଥାନାଙ୍କ ଏ ହେଲା 9 12। ବୃତ୍ତର କ୍ଷେତ୍ରଫଳ, କ୍ଷେତ୍ରଫଳରେ ବ୍ୟାସାର୍ଦ୍ଧ ବାହାର କରିଦେବା, ଦୂରତା ସୂତ୍ରରେ ବ୍ୟାସାର୍ଦ୍ଧ ବାହାର କରିଦେବା। ଏଇଟା ଆର୍, ତାପରେ ପାଇ ଆର୍ ସ୍କୋୟାର ପକାଇଦେବା। ତାହେଲେ ଏଇଟା ମୂଳ ବିନ୍ଦୁ ହେଲା 0 0, ତେଣୁକରି ଓ ଏ କେତେ ହେବ? ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରର ରୁଟ୍ ଓଭର ତଥା 12 ସ୍କୋୟାର ପ୍ଲସ୍ 9 ସ୍କୋୟାରର ରୁଟ୍ ଓଭର। 144 ପ୍ଲସ୍ 81 କେତେ ହେଲା? 225। 225 ବର୍ଗମୂଳ is equal to 15 ଏକକ। କେତେ ହେଲା? 15 ଏକକ। 15 ଏକକ ହେଲେ ତାହେଲେ ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର। ଆର୍ଟା କେତେ ହେଲା ଏଠି? ଆର୍ ହେଲା କେତେ? 15 ଏକକ। ତାହେଲେ କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର, ପାଇ 15 ସ୍କୋୟାର, ପାଇ ଇଣ୍ଟୁ 15 ସ୍କୋୟାର, 225 ପାଇ। ଆନ୍ସର କେତେ ଆସିବ? 225 ପାଇ। ବୃତ୍ତର କ୍ଷେତ୍ରଫଳ ହେଲା 225 ପାଇ ବର୍ଗ ଏକକ। କ'ଣ? ବର୍ଗ ଏକକ। ନେକ୍ସଟ 9 ନମ୍ବର। ତ୍ରିଭୁଜର ଭର କେନ୍ଦ୍ର ଦେଇଛି, 9 ନମ୍ବର ଦେଲା। 9 ନମ୍ବର ଭର H5, ତ୍ରିଭୁଜର ଶୀର୍ଷବିନ୍ଦୁର ସ୍ଥାନାଙ୍କ ହେଲା H5 -4k 8 9। ତ୍ରିଭୁଜର ସ୍ଥାନାଙ୍କ ଦେଲା, ତିନିଟା ବିନ୍ଦୁ ଦେଲା, ଆଉ ଦେଲା ଭରକେନ୍ଦ୍ର ସ୍ଥାନାଙ୍କ। ଭରକେନ୍ଦ୍ର -2 6, -2 6 ହେଲା। ଏ ତିନିଟା ତ୍ରିଭୁଜର ତିନୋଟି ବିନ୍ଦୁର ସ୍ଥାନାଙ୍କ ଦେଲା, ଭରକେନ୍ଦ୍ର ଦେଲା, ପ୍ରଶ୍ନ ଦେଲା କ'ଣ? କେ ର ମାନ କେତେ? କେ ର ମାନ କେତେ? କେଟା କେଉଁଠି ଅଛି? ୱାଇରେ ଅଛି। ଭରକେନ୍ଦ୍ର ସୂତ୍ର ପକାଇଦେବା। ବୁଝିଲା ନା ବୁଝିଲାନି? 5 plus k plus 9, 5 plus k plus 9 by 3 is equal to 6। ହଁ, ୱାଇଟାକୁ ନେଲେ y1 y2 y3 by 3 is equal to y। ଆଉ କ'ଣ ହେଲା? ତାହେଲେ 9 5 କେ ପ୍ଲସ୍ 14, 6 ତିରିକି 18, k is equal to 4। 14 plus ଅଛି, ଆର ପଟେ ମାଇନସ୍ ହେବ ଆଉ କ'ଣ ହେଲା? K is equal to 4, plus 14, ଆର ପଟେ ହେଲେ ମାଇନସ୍ 14 ହେବ। K is equal to 4। Next, ହଁ, ତ୍ରିଭୁଜର ସ୍ଥାନାଙ୍କ ହେଲା ଏଇଟା। ତ୍ରିଭୁଜ ତିନିଟା ବିନ୍ଦୁର ସ୍ଥାନାଙ୍କ ଏଇଟା। ଭରକେନ୍ଦ୍ର ଦେଇଛି, କେ ର ମାନ ଦେଇଛି। ଯଦି ଏଚ୍ ର ମାନ ବାହାର କରିଥାନ୍ତା, x1 x2 x3 by 3 is equal to -2 ବସେଇଥାନ୍ତେ ଆଉ କ'ଣ। ନେକ୍ସଟ 10। କେଉଁ ବିନ୍ଦୁଟି ଏକ୍ସ ଅକ୍ଷ ଉପରେ ଅବସ୍ଥିତ? କେଉଁ ବିନ୍ଦୁଟି ଏକ୍ସ ଅକ୍ଷ ଉପରେ ଅବସ୍ଥିତ? ଏକ୍ସ ଅକ୍ଷରେ ଅବସ୍ଥିତ ଏକ୍ସ ଜିରୋ ବିନ୍ଦୁଟି ଏକ୍ସ ଅକ୍ଷ ଉପରେ ଅବସ୍ଥିତ। କେଉଁ ବିନ୍ଦୁଟି ଏକ୍ସ ଅକ୍ଷ ଉପରେ ଅବସ୍ଥିତ? ଏକ୍ସ ଜିରୋ ଅପସନ୍ ଦେଖ, ଯେଉଁଟା ଏକ୍ସ ଜିରୋରେ ଅଛି। ଏକ୍ସ ଜିରୋ କେଉଁଟା ଅଛି? ଏକ୍ସ ଜିରୋ ଅଛି ଏଇଟା 3 0, 3 0। ତାହେଲେ 3 0 ବିନ୍ଦୁଟି ଏକ୍ସ ଅକ୍ଷ ଉପରେ ଅବସ୍ଥିତ। 3 ବିନ୍ଦୁ ଜିରୋଟି ଏକ୍ସ ଅକ୍ଷ ଉପରେ ଅବସ୍ଥିତ, ଏକ୍ସ ଅକ୍ଷ ଉପରେ ଅବସ୍ଥିତ ହେବ। ଏଇ ବିନ୍ଦୁଟି ଏକ୍ସ ଅକ୍ଷ ଉପରେ ଅବସ୍ଥିତ। ନେକ୍ସଟ, ଏବିସି ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏ ଦେଲା 0 0, ବି ଦେଲା x1 y1, C ଦେଲା x2 y2। ହେଲେ ତ୍ରିଭୁଜର କ୍ଷେତ୍ରଫଳ ହେଲା, ତ୍ରିଭୁଜର କ୍ଷେତ୍ରଫଳ 1/2 ମଡ୍ 0। 0 ତ ଲେଖିବାନି, 0 କିଛି ମୂଲ୍ୟ ନାହିଁ। ତାହେଲେ ହେଲା ଏଠି ଲେଖିବା x1 y1। ତାହେଲେ ବାସ୍, 0 ଲେଖା ହେବନି ନା ନାଇଁ? ଆଚ୍ଛା, ଏକ୍ସ, ଏଇଟା ଏକ୍ସ ପଳେଇଲା। ଏଟା x, x1 x2 x3। ତାହେଲେ x1 x1 whole into y2 minus 0 ଗଲେ ଖାଲି y2 ଆସିବ, plus x2 whole into 0 minus y, 0 minus y minus y, minus y1 is equal 1 by 2 x1 y2 minus x2 y1 ହେଲା। ଅପସନ୍ ଏରେ ଅଛି, ଏ ଉତ୍ତରଟା ଅଛି x1 y2 minus x2 y1। Next, number 12। ନିମ୍ନଲିଖିତ କେଉଁଟି ଏକ ଦ୍ୱିଘାତ ସମୀକରଣ? ଅପସନ୍ ବିଟା ଠିକ୍, x plus 1 by x, ଏଇଟା ଦ୍ୱିଘାତ ସମୀକରଣ। ଆଉ ସବୁଗୁଡ଼ା ତିନିଘାତ ସମୀକରଣ ଅଛି। ଏଇଟା ଦ୍ୱିଘାତ ସମୀକରଣ ହେବ କେମିତି ଦେଖ। Is equal to 2, ଏଇଟା ମିଶାଇ ଦିଅ, ଲସାଗୁ ଆସିଲା ଏକ୍ସ, ଏକ୍ସ ହେଲେ ଏକ୍ସ ସ୍କୋୟାର, ଏକ୍ସ ହେଲେ 1, 1 1 1, is equal to 2 x square plus 1 is equal to 2x, x square minus 2x plus 1 is equal to 0। ତେଣୁ ଏଇଟା ହେବ ଦ୍ୱିଘାତ ସମୀକରଣ। ଆଉ କେଉଁଟା ଦ୍ୱିଘାତ ସମୀକରଣ ହେବନି, ଏଇଟା ଅପସନ୍ ଦେଖିକି କରିବାକୁ ହେବ। ଆଉ ସବୁଗୁଡ଼ା ଏକ୍ସ କ୍ୟୁ ହେବ, ସବୁଗୁଡ଼ାକ କ'ଣ ହେବ? ଏକ୍ସ କ୍ୟୁ ହେଇଯିବ। ଏଇ ଗୋଟିକ ଏକ୍ସ ସ୍କୋୟାର ଆସିବ। 12 number. Next 13 number. X square minus kx plus 4 is equal to 0। ସମୀକରଣ ଗୋଟେ ମୂଳ ମାଇନସ୍ ଏବଂ 1 ହେଲେ କେ ର ମାନ କେତେ? ସମୀକରଣ ଗୋଟେ ମୂଳ ମାଇନସ୍ 1, ଏକ୍ସ ଜାଗାରେ ମାଇନସ୍ 1 ପୁଟ୍ କର। ଗୋଟେ 1 minus 1 square 1, x ମୂଲ୍ୟ minus 1, minus 1 into minus k plus k Plus 4 is equal to 0, k plus 5 is equal to 0, k is equal to minus 5. Next, number 14. 2x square minus 7x plus 3 is equal to 0. ସମୀକରଣ ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି ଏହାର ଗୁଣଫଳ ଠାରୁ କେତେ ଅଧିକ? କେତେ ଅଧିକ ମାନେ ବିୟୋଗ କରାହେବ। ଆଲଫା ପ୍ଲସ୍ ବିଟା ହେଲା minus b by a, alpha into beta ହେଲା ସି ବାଇ ଏ, ଲସାଗୁ ଆସିଲା a minus b minus c। ଏଥର ମୂଲ୍ୟ ବସେଇ ଦିଅ, ବୁଝିହେଲା? ମାଇନସ୍ ବିର ମୂଲ୍ୟ ମାଇନସ୍ ମାଇନସ୍ ପ୍ଲସ୍ ହେଲା, ବିଟା 7 ରହିବ, ସିର ମୂଲ୍ୟ 3, ଏର ମୂଲ୍ୟ 2, 7ରୁ 3 ଗଲେ 4, 4 ବାଇ 2 is equal to 2। ପ୍ରଶ୍ନ ଦେଇଥିଲା ସମୀକରଣ ମୂଳଦ୍ୱୟର ସମଷ୍ଟି ଏହାର ଗୁଣଫଳ ଠାରୁ କେତେ ଅଧିକ? 2 ଅଧିକ। ନେକ୍ସଟ 15 ନମ୍ବର ଲେଖିଲ। ହଁ, ଏଇଟା ବିଭିନ୍ନ ପ୍ରକାର ଧାରାର, ଏଇଟା ସବୁଠୁ ସହଜ ହେବ, ସର୍ଟ ହେବ, 1 ମାର୍କ କୋଶ୍ଚିନ୍ ନା। ଓକେ, ନେକ୍ସଟ 15। ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ, 15 ନମ୍ବର କୋଶ୍ଚିନ୍, ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ 120 ହେଲେ ବୃହତ୍ତମ ସଂଖ୍ୟାଟି କେତେ? ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ, ଗୋଟେ ସଂଖ୍ୟା ହେଲା କ୍ରମିକ ଯୁଗ୍ମ ସଂଖ୍ୟା ହେଲା 1, ଅନ୍ୟ କ୍ରମିକ ଯୁଗ୍ମ ସଂଖ୍ୟାଟି ହେବ ଏକ୍ସ ପ୍ଲସ୍ 2। ସେ ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗୁଣଫଳ is equal to 120 ହେଲେ ବୃହତ୍ତମ ସଂଖ୍ୟାଟି କେତେ? ବୃହତ୍ତମ ସଂଖ୍ୟାଟି କେତେ? X square plus 2x minus 120 is equal to 0। X square 12 ଦଶା 120, 12 x minus 10x minus 120 is equal to 0। X common ନେଲେ x plus 12 minus 10 common ନେଲେ x plus 12 is equal to 0। X plus 12 x minus 10 is equal to 0। X minus 10 is equal to 0 ହେଲେ x is equal to 10, x plus 2 is equal to 12। ଉତ୍ତର କେତେ ହେବ? ଉତ୍ତର ହେବ 12। ସେ ହେଉଛି ବୃହତ୍ତମ ସଂଖ୍ୟାଟି କେତେ? ବୃହତ୍ତମ ସଂଖ୍ୟାଟି 12। ଗୋଟେ ହେଲା 10, ଗୋଟେ ହେଲା 12। ନେକ୍ସଟ 16 ନମ୍ବର କୋଶ୍ଚିନ୍, E1 ଓ E2 ହେଲା, E1 ଓ E2, E1 intersection E2 ନେଉ ଫାଇ ହେଲେ ପ୍ରୋବାବିଲିଟି E1 union E2ର ମାନ କେତେ? ଦେଖ, ନେକ୍ସଟ ଆସିଲା 16 number, probability E1 union E2 is equal to probability E1 plus probability E2 minus of probability E1 intersection E2 is equal to probability E1 plus probability E2। ଆର ମୂଲ୍ୟ 0 ଦେଇଛି, ପ୍ରଶ୍ନ କ'ଣ ଦେଇଛି? 0 ଦେଇଛି, ଫାଇ ଦେଇଛି, କ'ଣ ଦେଇଛି? ଫାଇ। ଫାଇର ମୂଲ୍ୟ କିଛି ନାହିଁ, ତେଣୁ ଆ ଜାଗାରେ କିଛି ଲେଖା ହେବନି, ଆନ୍ସର୍ ହେବ ଏତିକି, କାରଣ ଆର ମୂଲ୍ୟଟା ଫାଇ, ଆର ମୂଲ୍ୟଟା ଫାଇ, ଫାଇର ମୂଲ୍ୟ କିଛି ନାହିଁ, ଆନ୍ସର୍ ହେବ ଏତିକି। ପ୍ରୋବାବିଲିଟି P1 E1 union E2ର ମୂଲ୍ୟ ହେବ ଏଇଟା, ଆନ୍ସର୍ ହେବ ଏଇଟା, ଅପସନ୍ ଏ ଯେଉଁଟା ଅଛି। ଆର ମୂଲ୍ୟ ଫାଇ ଦେଇଛି, ଆର ମୂଲ୍ୟ ଫାଇ ଦେଇଛି, ତେଣୁ ଫାଇ ଦେଇଛି, ଏଠି କିଛି ଲେଖା ହେବା ଦରକାର ନାହିଁ, ଆନ୍ସର୍ ଏତିକି ହେଇଯିବ। କ'ଣ ଆସିଲା? ନେକ୍ସଟ 17, ଗୋଟେ ମୁଦ୍ରାକୁ ତିନିଥର ଟସ୍ କଲେ to the power q is equal to 8। ଗୋଟେ ମୁଦ୍ରାକୁ ତିନିଥର ଟସ୍ କଲେ ଆନ୍ସର୍ କ'ଣ ହେବ? To the power q, head tail ଦୁଇଟା ଆସିବ, ତିନିଥର to the power q is equal to 8। 17, 18, Carl Pearson ଗୋଟେ ମୁଦ୍ରାକୁ 24 ଥର ଟସ୍ କରିବ, ଏଚ୍ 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 ଏଚ୍ର ସମ୍ଭାବ୍ୟତା ହେଲା। କାର୍ଲ ପିୟରସନଙ୍କ 24,000 ଥର ଟସ୍ କରିବ, ଏଚ୍ ଆସିବାର ସମ୍ଭାବ୍ୟତା ହେଲା କେତେ? ଏଇଟା ଭଲ ମନେ ରଖିଥ, 0.5005। 19, ଏପିରେ ଟି ଦେଲା, T A plus B is equal to K, T A minus B is equal to M ହେଲେ ଟି ଏ କେତେ? T A is equal to A plus B plus A minus B is equal to K plus M।
B B cancel ହେଲା, 2 a is equal to k plus m। A is equal to କେତେ ହେଲା? K plus m by 2। T ଏର ମାନ ହେବ a k plus m by 2 T A। ଦିଅ, ଦୁଇଟା ଯୋଗ କରିଦିଅ, ଏ ପ୍ଲସ୍ ବି ମାଇନସ୍ ଯୋଗ କରିଦିଅ। ଯୋଗ କଲେ ବିଟା କଟି ଏ ରହିଯିବ କ'ଣ? ଏ ଅର୍ଥ ଟି ଏ ଆଉ କ'ଣ? A k plus m by 2। ପ୍ରଶ୍ନ ଥିଲା ଟି ଏ କେତେ? ନେକ୍ସଟ 20। ଏପିରେ ଏ ଦେଲା 7, ଏ ଦେଲା 7, ଡି ଦେଲା -4, ଏସ୍ ଏନ୍ କେତେ? ଏସ୍ ଏନ୍ କେତେ? ଏସ୍ ଏନ୍, ଏ ଦେଲା 7, ଡି ଦେଲା -4, ପ୍ରଶ୍ନ ଦେଲା ଏସ୍ ଏନ୍ କେତେ? ଏନ୍ ମୂଲ୍ୟ ଏଠି ଏନ୍ ଆଉ କ'ଣ? ଏସ୍ ଏନ୍ କେତେ ମାନେ ଏଠି ଏନ୍ର ମୂଲ୍ୟଟା ଏନ୍। ତାହେଲେ S n is equal to n by 2 whole into 2 a plus n minus 1 into d। N by 2, 2 a, ଏର ମୂଲ୍ୟ 7, 2 7 14, ପ୍ଲସ୍ ଡିର ମୂଲ୍ୟ -4, ଡିର ମୂଲ୍ୟ -4, -4 କି ଏନ୍ ମୂଲ୍ୟ -4 ଏନ୍, -4 କି -1 ମୂଲ୍ୟ +4, ଏନ୍ ବାଇ 2, 14 4 18, -4 n, n by 2, 2ଟା common ନେଲେ 9 minus 2 n, 2 2 କଟିଗଲା, ଆନ୍ସର୍ ଆସିବ n whole into 9 minus 2 n। S n କେତେ ହେଲା? N whole into 9 minus 2 n। A ଦେଇଥିଲା, ଡି ଦେଇଥିଲା, ଏନ୍ ମୂଲ୍ୟ ଏନ୍, ତାହେଲେ ଏସ୍ ଏନ୍ ସ୍ଥିର କର। Number 20, S n is equal n whole into 9 minus 2 n। Next 21। 5 65 ମଧ୍ୟରେ ଚାରୋଟି ଏମ୍ ଥିଲେ ସେମାନଙ୍କର ସମଷ୍ଟି କେତେ? କାହାର? ଚାରିଟା ଏମ୍ର ସମଷ୍ଟି କେତେ ହେଲା? 5 ଆଉ 65, 5 ଆଉ 65 ମଧ୍ୟରେ ଚାରିଟା M, x1, x2, x3, x4, x4। ମନେକର ଚାରିଟା ଏମ୍ ହେଲା, ଏ ଏମ୍ ହେଲା x1, x2, x3, x4, ରହିଲା କେତେ? 65 ମଧ୍ୟରେ ସେମାନଙ୍କ ସମଷ୍ଟି କେତେ? 1, 2, 3, 4, 5, 6, କେତେ ହେଲା? 6। ତାହେଲେ S 6 is equal to n by 2 whole into a plus l, 3 into 65 5 70, 70 ତିରିକି 210, ମୋଟ କେତେ ହେଲା? 210। ସେ କହୁଛି ଏଇ ଚାରିଟା ଏମ୍ର ମୂଲ୍ୟ କେତେ? ଏଇ ଚାରିଟା। ତାହେଲେ 210 ମାଇନସ୍ ପ୍ରଥମ ପଦ ପ୍ଲସ୍ ଶେଷ ପଦ, 5 ଆଉ 65 ଫେଡ଼ିଦେବା, 210 ମାଇନସ୍ 70 is equal to 140 ହେଲା। ଏଇଟା ସବୁଠୁ ସହଜ ହେବ, ଏଇଟା ତୁମକୁ ସବୁଠୁ ସହଜ। ଆଉ ବିଭିନ୍ନ ଧାରାରେ ହେବ, ଏଇଟା ସହଜ ହେବ। ଟୋଟାଲ 210 ହେଲା, ଫାଷ୍ଟ ଲାଷ୍ଟ ଫେଡ଼ିଦେବା, ଖାଲି ଚାରିଟା ରହିଲା, ମଝି ଚାରିଟା ରହିଯିବ କ'ଣ? 140 ଉତ୍ତର ହେବ। ନେକ୍ସଟ 22 ଲେଖିଲ, ବୁଝିହେଲା? ହଁ, ଏଇଟା ସବୁଠୁ ସହଜ ଧାରା ହେବ। 22, 1 by 5 into 6 plus 1 by 6 into 7 dot dot 1 by 30 into 31 ର ମାନ କେତେ? 1 by R 1 by 5 minus 1 by 31, 1 by 31। Clear? ଏଟା ପ୍ଲସ୍ ରହିବ। ଓକେ, ଦେ 31 5 ଲସାଗୁ କେତେ ହେଲା? 155, 155 5 ହେଲେ 31, 155 31 ହେଲେ 5, 31 5 ହେଲେ 26, 26 ବାଇ 155। ନେକ୍ସଟ 23। ଗୋଟେ କାରର ବେଗ 60 କିଲୋମିଟର ପର ଆୱାର, ଯଦି ସ୍ଥିରତା ଆସିବା ଦ୍ୱାରା 72 ମିଟର ହୁଏ, ସ୍ଥିରତା ହେଲା 72 ମିଟର ହୁଏ, ପିଛା କରିବା ଦ୍ୱାରା 9 ସେକେଣ୍ଡ ହୁଏ, 9 ସେକେଣ୍ଡ ହୁଏ। ଯଦି ପ୍ରତିକ୍ରିୟା ଦୂରତା 72 ବାଇ 9 is equal to 8 metre. କେତେ ହେବ ଏଇଟା? 8 ମିଟର ହେଲା। ପ୍ରତିକ୍ରିୟା ଦୂରତା ହେଲା ସ୍ଥିର ଆସିବା ଦୂରତା ହରଣ ପିଛା କରିବା ଦୂରତା। ବୁଝିହେଲା?
ଏ 72 by 9 is equal to 8 metre. Next, ନାବାଳକ ଗାଡ଼ି 23 ଗଲା, 24। ନାବାଳକ ଅବସ୍ଥାରେ ଗାଡ଼ି ଚଲାଇଲେ ଜୋରିମାନା କେତେ ଦେବ? 24 ଆସିଲା ଏଟା 5000 ଟଙ୍କା। ନାବାଳକ ଅବସ୍ଥାରେ ଗାଡ଼ି ଚଲାଇଲେ ଜୋରିମାନା କେତେ ଦେବ? 5000 ଟଙ୍କା। କେଉଁ ମସିହାରୁ ଆଇନ ଅନଲାଇନ୍ ପ୍ରଦୂଷଣ ପ୍ରମାଣପତ୍ର ଦିଆଯାଇଛି? 2019। କେଉଁ ମସିହାରେ ଅନଲାଇନ୍ ପ୍ରଦୂଷଣ ପ୍ରମାଣପତ୍ର ଦିଆଯାଇଛି? 2019। ଓକେ, ଲେଖ।